କାଳବୈଶାଖୀ ବର୍ଷା ଯୋଗୁଁ ଚିଲିକାରେ ବାଟବଣା ଭସାପୋଲ। ଭସାପୋଲରେ ଅଛନ୍ତି 5ଟି କାର, 10ଟି ବାଇକ୍, 50ରୁ ଉର୍ଦ୍ଧ୍ୱ ଯାତ୍ରୀ। କାଳବୈଶାଖୀ ବର୍ଷା ପରେ ମହିଷା ବ୍ରହ୍ମପୁର ନିକଟରେ ଫସି ରହିଛି ସାତପଡ଼ାରୁ ଜହ୍ନିକୁଦାକୁ ଆସୁଥିବା ଭସାପୋଲ। ଅନ୍ଧାର ହୋଇଯିବାରୁ ଭୟଭୀତ ଯାତ୍ରୀ। ଉଦ୍ଧାର ପାଇଁ ପୁଲିସ, ଅଗ୍ନିଶମ ବାହିନୀର ଚେଷ୍ଟା। ମଦ ବିରୋଧରେ ତେଜୁଛି ଅସନ୍ତୋଷ। ଗାଁ ଗାଁରେ ବିରୋଧ କଲେ ମହିଳା। ବିକ୍ରି କଲେ 20,000 ଟଙ୍କା ସହ ଗାଁରୁ ବାସନ୍ଦ ନିଷ୍ପତ୍ତି ନେଇଛନ୍ତି ବରଗଡ଼ ତାଳପଦର ଅଞ୍ଚଳର ମହିଳା। କଣ୍ଟାବାଞ୍ଜିରେ ଅବକାରୀ ବିଭାଗ କାର୍ଯ୍ୟାଳୟ ଓ ଥାନା ଘେରାଉ କଲେ ଲୋକେ। ପ୍ରହସନ ପାଲଟିଛି ସରକାରଙ୍କ ହରଘର ନଲ ଓ ହରଘର ଜଲ ଯୋଜନା। ଟୋପେ ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଅନୁଗୁଳ ସଲେଇ ଗାଁର ଶୋଷ ମେଣ୍ଟାଉଛି ଝରଣା ପାଣି। ଗରାଏ ପାଣି ପାଇଁ ମାଇଲ ମାଇଲ ଚାଲି ଯାଉଛନ୍ତି ଲୋକେ। ଆସିଲା ରାଉରକେଲା ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ। ଅଏଲ ପ୍ରେସର କମ୍ ଯୋଗୁଁ ହୋଇଥିଲା କ୍ରାସ୍ ଲ୍ୟାଣ୍ଡିଂ। 30 ନଟିକାଲ ମାଇଲ ପୂର୍ବରୁ ଅଏଲ ପ୍ରେସର ସମସ୍ୟା ଥିବା କହିଲା ଏଏଆଇବି। ବ୍ରାହ୍ମଣୀ ନଦୀ ପଠାରେ ଲ୍ୟାଣ୍ଡ କରିବାର ହୋଇଥିଲା ବିଫଳ, ଜଣଙ୍କର ହୋଇଥିଲା ମୃତ୍ୟୁ। ବିଜେଡି ସଂସଦୀୟ ଦଳରେ ବଢ଼ିଲା ଫାଟ। ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ସସ୍ମିତଙ୍କୁ ସଂସଦୀୟ ନେତା ପଦରୁ ହଟାଇବା ପାଇଁ ପୂର୍ବରୁ ନବୀନଙ୍କୁ ଚିଠି ଲେଖିଥିଲେ କିଛି ସାଂସଦ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ ଓ ଯାଜପୁରରେ ରେଡ୍। ମିଳିଲାଣି ନଗଦ 6 ଲକ୍ଷ ଟଙ୍କାର ଅଧିକ। ବ୍ୟାଙ୍କ ଜମା 60 ଲକ୍ଷ। ଘରୁ ମିଳିଲା ଦାମୀ ହାତଘଣ୍ଟା ଓ ଚଷମା। ରାଜଧାନୀରେ ଗ୍ୟାସ୍ କଳାବାଜାରୀ ଉପରେ ବଡ଼ ଧରଣର ଚଢ଼ାଉ। କାଠଗୋଲା ଭିତରୁ ମିଳିଲା ବିପୁଳ ଗ୍ୟାସ୍ ଟାଙ୍କି। ଏପଟେ ରନ୍ଧନ ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନର ଡିପୋ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ସାଧାରଣରେ ବଢିଛି ଅସନ୍ତୋଷ। ରାୟଗଡ଼ା ହାଟ ଦହିଖାଲ ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କ ଘରୁ କଳାକନା ବୁଲାଇଲେ 6 ଡକାୟତ। ଆଲମିରା ଭାଙ୍ଗି ସୁନା ଅଳଙ୍କାର ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଲୁଟେରାଙ୍କୁ ଧରିବାକୁ ପୁଲିସର ତନାଘନା। ଆତ୍ମହତ୍ୟା କରିବାକୁ ଯାଉଥିଲା ସ୍ୱାମୀ, ଅଟକାଇବାରୁ ସ୍ତ୍ରୀର ତଣ୍ଟି କାଟିଦେଲା ସ୍ୱାମୀ। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଦେବରାଜ ଷଡ଼ଙ୍ଗୀ ଏୟାରଫିଲ୍ଡ ଥାନା ପୁଲିସ ଦ୍ୱାରା ଅଟକ। ପୁଲିସର ଜେରା, ସମ୍ପର୍କୀୟକୁ ବି ପଚରାଉଚରା। ସ୍ୱସ୍ତିକ ନଗର ଅଞ୍ଚଳରେ ଚାଞ୍ଚଲ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସାମରିକ ବିରାମ। 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ କରିଛନ୍ତି ଉଭୟ ପକ୍ଷ। ଏପଟେ ଓଡ଼ିଶାରେ ପ୍ରଭାବିତ ହେଲାଣି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ। ମିଳୁନି ଗ୍ୟାସ୍। 2 ଗୁଣା କାଠ ଦରକୁ ନେଇ ଚିନ୍ତାରେ ଶିକ୍ଷକ। ସୁନ୍ଦରଗଡ଼ରେ ସରକାରୀ ବିଦ୍ୟାଳୟରେ ପୁଷ୍ଟିକର ଭୋଜନ ନେଇ ବଢ଼ିଲା ଆଶଙ୍କା।